ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ମୋ ମାଆର ଦୟା ସମସ୍ତଙ୍କର ଉପରେ ଏତେ ବରଷିଥାଉ ଆଉ ବାବାଙ୍କର ଦୟା ବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଲାଗୁଛି ହଁ ଏଇଟା ଦରକାର ବୋଲି, ତ କାହାକୁ ସେୟାର କରିବେ, ନହେଲେ କାହାକୁ ସେୟାର ବି କରିପାରିବେ, ଆପଣଙ୍କର ମର୍ଜି। ଆଉ କାଲି ଲାଇଭ୍ରେ ସମସ୍ତେ ଆସି ଗୋଟେ କୋଶ୍ଚିନ୍ କି ବାବାଙ୍କ ଜନ୍ମଦିନ ଆସୁଛି, ଆମେ କ'ଣ କରିବୁ? କିଏ କହୁଛି ହେଇଠି 12 ତାରିଖରେ, କିଏ କହୁଛି କେଉଁ ତାରିଖରେ କରିବୁ? ଦେଖ, ଆମେ ଯେହେତୁ ଓଡ଼ିଆ, ଓଡ଼ିଆମାନେ ହିଁ ଆମେ ମାନୁ କି ପଣା ସଂକ୍ରାନ୍ତି ଦିନ ଆମର ନୂଆ ବର୍ଷ ତ ଆରମ୍ଭ ହୁଏ, ତା ସହିତ ବାବାଙ୍କର ଜନ୍ମଦିନ ବି ସେଇଦିନ ହିଁ ପାଳନ କରାଯାଏ। ତ ମୁଁ ଯାହା ଛୁଆବେଳୁ ଜାଣିକିରି ଜାଣିଛି ଯେତିକି, ତଥାପି ମୁଁ ଜଣେ ଚିହ୍ନା ଆଷ୍ଟ୍ରୋଲୋଜର ଜଣେ ଅଛନ୍ତି ମାମୁଁ, ମୁଁ ତାଙ୍କୁ ପଚାରିଥିଲି, ମାମୁଁ ଆଉ କ'ଣ କହୁଛନ୍ତି, 12 ତାରିଖରେ ପଡ଼ିବ ପୁଣି 14 ତାରିଖରେ ପଡ଼ିବ, ଆମେ କେଉଁଟା କରିବୁ? ନା, ତମେ 14 ତାରିଖରେ କରିବ, ଯେହେତୁ ଆମେ ମାନିକିରି ଆସିଛୁ କି 14 ତାରିଖରେ ହିଁ ବାବାଙ୍କର ଜନ୍ମଦିନ ପଡ଼େ। ତ ସେଥିଲାଗି ଏତେ କନଫ୍ୟୁଜ୍ ହେବାର ନାହିଁ। ଯେହେତୁ ଆମେ ଓଡ଼ିଆ, ତ ଆମ ଓଡ଼ିଆ ରୀତିନୀତି ହିସାବରେ କରିବା ଦରକାର, ହଁ କି ନାହିଁ? ତ 14 ତାରିଖରେ ହିଁ କରିବେ। ତ ବିଶେଷ ଉପାୟ ମୁଁ ସେ ଭିଡ଼ିଓରେ ସବୁ ବତେଇଥିଲି, ଫିର୍ ବି ଆଉଥରେ, ତଥାପି ମୁଁ ଆଉଥରେ କହିଦେଉଛି। କ'ଣ କରିବେ ନା, ସେଦିନ ପୁରା ଚେଷ୍ଟା କରିବେ ରାତି 3-4 ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ, ଆଉ ସ୍ନାନ କରିବେ, ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ, ନର୍ମାଲ୍ ଯେମିତି ସବୁ ଠାକୁରଙ୍କୁ ପୂଜା କରନ୍ତି ସେମିତି ପୂଜା କରିବେ। ହଁ, ମୁଣ୍ଡ ଧୋଇବେ। ଯଦି ଆପଣଙ୍କର ଦେହ ଖରାପ ଅଛି ତ କିଛି କଥା ନାହିଁ, ମୁଣ୍ଡରେ ପାଣି ହାତ ମାରିଦେବେ। ତାପରେ ନର୍ମାଲ୍ ଯେମିତି ଠାକୁରଙ୍କୁ ପୂଜା କରିବା ତାକୁ ପୂଜା କରିବେ, ମାଳା ଜପ କରିବେ, ହୋମ କମ୍ପଲସରି, ମାଳା କମ୍ପଲସରି କରିବେ, କାରଣ ସେଦିନ ବାବାଙ୍କ ଜନ୍ମଦିନ, ତ ସେଥିଲାଗି। ଆଉ ଜଣେ ଜଣେ କୋଶ୍ଚିନ୍ କରୁଛନ୍ତି, ଆମେ କ'ଣ ଅରୁଆ ଖାଇବୁ? ଏକ ତ ସେଦିନ ବଡ଼ ସଂକ୍ରାନ୍ତି, ତାପରେ ବାବାଙ୍କ ଜନ୍ମଦିନ। ଯଦି ତୁମ ଦେହ ଭଲ ନାହିଁ ତାହେଲେ ଖାଇବନି, ଠିକ୍ ଅଛି, ରୁଟି ହେରିକା ଖାଇଦେବ, କିନ୍ତୁ ଅରୁଆ ଖାଇବ। ଖାଇଲେ ଗୋଟେ ଦିନ ତ ବାବାଙ୍କ ଜନ୍ମଦିନ, ତ ଦେହ ଖରାପ ଅଛି ତାହେଲେ ଠିକ୍ ଅଛି, ତୁମେ ସ୍କିପ୍ କରିବ। ନହେଲେ ନାହିଁ ପୁଣି ମୋତେ କହିବ, ଆଲୋ ଆରି କଥାରେ ପଡ଼ିକିନା ଆମେ ଖାଇଲୁ, ଆମ ଦେହ ଖରାପ ହେଇଗଲା। ଆଉ କ'ଣ କରିବେ ନା, ଲାଲ କଲର୍ ପେନ୍ ନେବେ ଆଉ ଗୋଟେ ପେପରରେ ଶ୍ରୀରାମ ଲେଖିବେ, ନହେଲେ ଖାଲି ରାମ, ସବୁଠାରୁ ଭଲ ହେବ ଶ୍ରୀରାମ ଲେଖନ୍ତୁ। କୁହନ୍ତି ହଜାରେ ଥର ରାମ ନାମ ଜପିବା ଯାହା, ଶ୍ରୀରାମ ଥରେ ଜପିବା ସେଇଆ। ତ ଆପଣଙ୍କର ଇଚ୍ଛା କ'ଣ ଲେଖିବେ, କ'ଣ ଜପ କରିବେ। ତ ଏଇଟା ମୁଁ ଗୁରୁଜୀ କହିଥିଲେ, ମୁଁ ଶୁଣିଥିଲି, ତ ଭାବିଲି ଆପଣଙ୍କର ବି ମଙ୍ଗଳ ହେବ। ଖାଲି କ'ଣ ମୋର ଏକୁଟିଆ ମଙ୍ଗଳ ହେଉଥିବ ନା କ'ଣ? ସମସ୍ତଙ୍କର ମଙ୍ଗଳ ହେବା ଦରକାର। ତ ଏଇଆ, ତ ଶ୍ରୀରାମ ଲେଖିବେ, ଲାଲ କଲର୍ ପେନ୍ ଆଉ ପେପରରେ ଲେଖିବେ, ନେଇକିନା ଆପଣଙ୍କ ପାଖରେ ଥିବା ହନୁମାନ ମନ୍ଦିରରେ ସେଦିନ ଦେବେ। ଆଉ ଧନୁତୀର ବାଉଁଶ କାଠିରେ ହେଉ ଅଥବା ଆମର ରେଡ଼ିମେଡ଼ ମିଳୁଛି ଯେଉଁ ପ୍ଲାଷ୍ଟିକ୍ର ଖେଳନା, ନେଇକିରି ହନୁମାନ ମନ୍ଦିରରେ ଦିଅନ୍ତୁ। ବାବାଙ୍କର ଧନୁତୀର ଦିଅନ୍ତୁ ଆଉ ତାକୁ ପୂଜା କରିକିରି ଆଣିକିରି ଗୋଟେ ଦେଇଦେବେ, ଆଉ ଗୋଟେ ଆଣିକିନା ତୁମ ଘରର ମେନ୍ ଗେଟ୍ ଉପରେ ହେଉ ନହେଲେ ଘର ଭିତରକୁ ହଉ ତାକୁ ରଖିବେ। ବାବା ତାକୁ ରକ୍ଷା କରିବେ ତୁମକୁ, ସବୁ କ୍ଷେତ୍ରରେ ବାବା ତୁମକୁ ରକ୍ଷା କରିବେ। ଏତିକି କରିବେ। ଆଉ ଲାଲ କଲର୍ ପେନ୍ ଆଉ ରାମ ଶ୍ରୀରାମ ଲେଖା ହେଇଥିବା ପେପର୍, ତାକୁ ନେଇକିରି ହନୁମାନ ମନ୍ଦିରରେ ନିଶ୍ଚିତ ଦେବେ। ଯଦି ଆପଣଙ୍କ ପାଖରେ ହନୁମାନ ମନ୍ଦିର ନାହିଁ ତ କିଛି କଥା ନାହିଁ, ଆପଣ ଘରେ ରଖିପାରିବେ। ଆଉ ହଁ, 5ଟା ହନୁମାନ ଚାଳିଶା ବହି ମନେ ଅଛି ନା ନାହିଁ? ମୁଁ କହିଥିଲି ଦେବା ପାଇଁ। ତ ହନୁମାନ ମନ୍ଦିରରେ ଦେବେ। ଯଦି ହନୁମାନ ମନ୍ଦିର ପାଖରେ ନାହିଁ, ଘରେ ପାଖାପାଖି କାହାକୁ ବାଣ୍ଟି ଦେବେ, କାରଣ ସେମାନେ ଯେତେବେଳେ ହନୁମାନ ଚାଳିଶା ପଢ଼ିବେ ତ ସେଇଟାର ପୁଣ୍ୟ ଫଳ ତମେ ପାଇବ। ସତ ଏଇଟା କରିବେ। ଆଉ ଯେମିତି ତେଲ ଆପଣଙ୍କର ଇଚ୍ଛା ଦୀପ ଜାଳିପାରିବେ। ଆଉ ଆପଣଙ୍କ ପାଖରେ ଯାହା ଭୋଗ ଅଛି ଆପଣ ଭୋଗ ଲାଗି କରିପାରିବେ ବାବାଙ୍କ ପାଖରେ। ଆଉ ଚେଷ୍ଟା କରିବେ, ଯଦି ଘରର ଶାନ୍ତି ପାଇଁ ଚାହୁଁଛନ୍ତି ଭୋଗ କରିବା ପାଇଁ, ବୁଟ, ଯେଉଁ ଭଜା ବୁଟ ଆଉ ଗୁଡ଼, ତାକୁ ଭୋଗ କରିବେ ଆଉ ସମସ୍ତଙ୍କୁ ବାଣ୍ଟିଦେବେ। ଚେଷ୍ଟା କରିବେ ଯେଉଁ ବାବାଙ୍କର ଭୋଗ ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ବାଣ୍ଟିବା ପାଇଁ, ତ ସେଇଟା ବହୁତ ଭଲ ରେଜଲ୍ଟ ଦେଇଥାଏ ଛୁଆ ଖାଇଲେ। ଆଉ ଲଡ଼ୁ ଭୋଗ କରିପାରିବେ। ଆପଣଙ୍କ ପାଖରେ ଯାହା ଅଛି ନେଇକରି ବାବାଙ୍କ ପାଖରେ ଭୋଗ କରିପାରିବେ। କି ମନ୍ଦିରରେ ଯଦି ଦରକାରୀ କିଛି ଜିନିଷ, ଯେମିତିକି ରାଶି ତେଲ ହେଲା କି ଘିଅ ହେଲା କି ବତି ହେଲା କି କର୍ପୂର ହେଲା, ଯାହା ବି ନନାଙ୍କୁ ପଚାରିବେ। ନନା କିଛି ନାଇଁ, ପଚାରିବା ବି କିଛି ଦରକାର ନାହିଁ, ତମ ଇଚ୍ଛା, ମନ୍ଦିରରେ ବାବାଙ୍କର ସେବାରେ ଲାଗିବ ଜିନିଷ।
ଯାହା ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ତ ସେତିକିରେ ମନ୍ଦିରକୁ ଦେବା ପାଇଁ ଏଇ ଜିନିଷରୁ କିଛି ଦେଇପାରନ୍ତି, ନହେଲେ ସବୁ ବି ଦେଇପାରନ୍ତି। ଧୂପକାଠି ହେଉ କି ଝୁଣା ହେଉ କି ବାବାଙ୍କର ପ୍ରିୟ ରାଶି ତେଲ ହେଉ, ଅରେଞ୍ଜ କଲର୍ ସିନ୍ଦୁର ହେଉ, ସେଦିନ ଯାହା ବି ହେଉ ମନ୍ଦିରକୁ ଦିଅନ୍ତୁ। ଏଇଟା ଆପଣ ନିଜେ ଫିଲ୍ କରିବେ କି ଯେତେବେଳେ ଯାଉଥିବେ ନା ମନ୍ଦିର, ଆଜି ବାବାଙ୍କ ସେବାରେ ମୁଁ କିଛି ଗୁଣ୍ଡୁଚି ମୂଷା ତ କାମରେ ଲାଗିପାରିଲି। ତ ଏଗୁଡ଼ା ସବୁ ହେବ, ଆତ୍ମାକୁ ଶାନ୍ତି ଲାଗିବ। କରନ୍ତୁ ତ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଚେଷ୍ଟା କରିବେ କାହାକୁ ଖାଇବାକୁ ଦେବା ପାଇଁ ସେଦିନ, ଆଉ କାହାକୁ ପଣା ଟିକେ ହଉ ଦେବା ପାଇଁ, କାହାକୁ ଖାଇବାକୁ ଦେବା ପାଇଁ। ସେଥିରେ ଯେଉଁ ଆନନ୍ଦ ଥାଏ ନା, ଥରେ ଦେଇକି ଦେଖନ୍ତୁ। ଯେତେ ଆତ୍ମସନ୍ତୋଷ ସନ୍ତୁଷ୍ଟ ଯେତେ ସେଦିନ ମିଳିବ ନା, ମାନେ କାହାକୁ ଖାଇବାକୁ ଦେଲେ, ଯେ ଭୋକରେ ଥିବ ତାକୁ ଖାଇବାକୁ ଦେବ, ସେ ଯେତେ ସନ୍ତୁଷ୍ଟ ଦେବ ନା, ଆଉ କିଛି କେଉଁଥିରେ ମିଳିବନି। ପଇସା ନୁହଁ, ପଇସା କାହାକୁ ଦେବେନି, ବାସ୍ କାହାକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। ଆଉ ଏମିତି ସବୁ କରନ୍ତୁ, ଆପଣ ନିଜେ ଫିଲ୍ କରିବେ ବାବା ମୋ ସହିତ ଅଛନ୍ତି। ଆଉ ରହିଲା ହନୁମାନ ଚାଳିଶା କେତେଥର ପଢ଼ିବେ? କମ୍ପଲସରି 5 ଥର ପଢ଼ିବେ, ହେଲା 11 ଥର, 5 ଥର ଆଉ 11 ଥର। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଥରେ। ତ ବାବାଙ୍କ ଜନ୍ମଦିନ ଖୁସିରେ ମନାନ୍ତୁ। ଆଉ କ'ଣ କଲେ ମୋ ବାବା ପସନ୍ଦ କରିବା? ସବୁଠାରୁ ବେଶୀ ପସନ୍ଦ ବାବାଙ୍କର ହେଉଛି ଶ୍ରୀରାମ ଚରିତ ପଢ଼ିଲେ। ଯେଉଁଠି ରାମଙ୍କର ଗୁଣଗାନ କରାଯାଏ, ସେଠି ହନୁମାନ ନିଶ୍ଚିନ୍ତ ସ୍ୱୟଂ ବିରାଜ କରିବେ। ତ ଆପଣ ସବୁ ପୂଜା ସାରିକିରି ଯେତେବେଳେ ଆପଣ ଫ୍ରି ଅଛନ୍ତି, ବସିଯିବେ, 5ଟା ସ୍ତୁତି ହେଉ, ଯେଉଁ 5ଟା ଶ୍ଲୋକ ଯେଉଁ ତା'ର ଅଛି ସେଇଟା ହଉ, 5ଟା ହଉ, ଆପଣ ପଢ଼ନ୍ତୁ। ପୂଜା ସରିଲା ପରେ ବସିବେ, ୟେଲୋ କଲର୍ କପଡ଼ା ଗୋଟେ ପକାଇଦେବେ ଆଗରେ, ବାବା ଆଉ ମୁଁ ଶ୍ରୀରାମଚରିତ ମାନସ ପଢ଼ିବା ପାଇଁ ଯାଉଛି, ଆଉ ହନୁମାନ ଠାକୁର ଆସି ବିରାଜ କରନ୍ତୁ, ଆଉ ଶ୍ରୀରାମ ଠାକୁର ପ୍ରଭୁ ବିରାଜ କରନ୍ତୁ, ମୁଁ ଆପଣଙ୍କର ଏ ଯେଉଁ ଶ୍ରୀରାମଚରିତ ମାନସ ପଢ଼ିବା ପାଇଁ ଯାଉଛି, ଆପଣ ଆଶୀର୍ବାଦ କରନ୍ତୁ ଆଉ ଆସନ୍ତୁ, ବସନ୍ତୁ ଆଉ ମୋ ପଢ଼ା ଶୁଣନ୍ତୁ। ତ ଆପଣ ଯେତେବେଳେ ପଢ଼ିବେ ନା, ଆପଣ ନିଜେ ଫିଲ୍ କରିବେ, ଏମିତି ମନକୁ ମନ ଖୁସି ଲାଗିବ, ଏଇ ରୁମ ମନ ଟାକୁରି ଉଠିବ। ତ ଆପଣ ଫିଲ୍ କରିବେ କିଏ ମୋ ପଛପଟେ ଠିଆ ହେଇ ଶୁଣୁଛନ୍ତି ମୁଁ ଯାହା କହୁଛି। ନିଶ୍ଚିନ୍ତ ଭାବରେ ଏଇଟା ହୁଏ, କାରଣ ମୁଁ ବି ଏଇଟା ଫିଲ୍ କରିଛି, ତ ଭାବିଲି ଆପଣଙ୍କୁ ସେୟାର କରେ। ତ ଏଗୁଡ଼ା ସବୁ କରନ୍ତୁ। ବାବାଙ୍କର ନା ତ ତମେ କିଛି ବି ଦେଇପାରିବନି ନା, ହେଲେ ଶ୍ରୀରାମଚରିତ ମାନସ ଯଦି 5 ଥର ବାବାଙ୍କୁ ଡାକିକିରି ପଢ଼ିଦେବ ନା, ସେ ସେଥିରେ ବହୁତ ଖୁସି ହେବେ। ଯେଉଁଠି ରାମଙ୍କର ଗୁଣଗାନ କରାଯାଏ, ସେଠି ହନୁମାନ ଠାକୁର ବିରାଜ କରନ୍ତି। ଏଇଟା ବହୁତ ପ୍ରମାଣ ଅଛି। ଆପଣ ଗୁରୁଜୀଙ୍କର ତ ଦେଖୁଥିବେ ଭିଡ଼ିଓ, ବାବା କହନ୍ତି ହନୁମାନ ଠାକୁର ବେଶୀ ପ୍ରିୟ ରାମ ନାମ, ରାମ ଠାକୁରଙ୍କର ଗୁଣଗାନ କରିବା। ତ ଏଗୁଡ଼ା ସବୁ କରନ୍ତୁ ଆଉ ହୃଦୟରେ ଡାକନ୍ତୁ। ଯେମିତି ଆପଣଙ୍କର ଯାହା ଅଛି ଦିଅନ୍ତୁ, ସେମିତି କମ୍ପଲସରି ନାହିଁ କି ଏଇଟା ଦେଲେ ହେବ। ଯଦି ମୋ ପାଖରେ ଇନକମ୍ ନାହିଁ, ମୋ ରୋଜଗାର ନାହିଁ, ତ ଏତେ ସବୁ ମୁଁ ଦେବାର କ୍ଷମତା ମୋର ନାହିଁ, କିଛି ନାହିଁ, ସୀତାରାମ ହନୁମାନ ଜପ କରିବେ, ଥରେ ହନୁମାନ ଚାଳିଶା ପଢ଼ିବେ, ସେଥିରେ ବି ବାବା ଖୁସି ହେଇଯିବେ। ଆରେ ହୃଦୟରୁ ଡାକିବା ଦରକାର ମ, ତାଙ୍କୁ ଆମେ କ'ଣ ଦେବା? କିଛି ଦେବାର କାପାସିଟି ନାହିଁ। ଖାଲି ଭକ୍ତି, ଭଲ ପାଇବା, ଏଇଟା ଦେଲେ ସବୁ ଠିକ୍ ହେଇଯିବ। ତ ଆଜିର ଭିଡ଼ିଓ ଏଇଠି ରହୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ନମସ୍କାର।